ବିରତି ପରେ ପୁଣି ଥରେ ଗଞ୍ଜାମ ଟିଭି ନ୍ୟୁଜ୍କୁ ସ୍ୱାଗତ। ଏଥର ସମ୍ପୂର୍ଣ୍ଣ ଖବର। ନିଜକୁ କାର୍ଯ୍ୟରତ ପୋଲିସର ପରିଚୟ ଦେଇ ବ୍ୟବସାୟୀଙ୍କଠାରୁ ଅର୍ଥ ଆଦାୟ କରୁଥିବା ଅଭିଯୋଗରେ ବୈଦ୍ୟନାଥପୁର ଥାନା ପୋଲିସ ପକ୍ଷରୁ ଜଣେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି।
ଗିରଫ ଜଣକ ହେଉଛନ୍ତି ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ କୁମାରୀ ଗ୍ରାମର ଅରୁଣ କୁମାର ନାୟକ। ସେ ଦୀର୍ଘ ଦିନ ଧରି ନିଜକୁ ପୋଲିସର ପରିଚୟ ଦେଇ ବହୁ ବ୍ୟବସାୟୀଙ୍କଠାରୁ ଅର୍ଥ ଆଦାୟ କରୁଥିବା ଅଭିଯୋଗ ହୋଇଛି। ଓଡ଼ିଶା ପୋଲିସ ପୋଷାକ ପିନ୍ଧିବା ସହ ନିଜକୁ କାର୍ଯ୍ୟରତ କନଷ୍ଟେବଳ ଭାବେ ପରିଚୟ ଦେଉଥିଲେ। ଆଜି ବ୍ରହ୍ମପୁର ଷ୍ଟେଟ୍ ବ୍ୟାଙ୍କ ଅଞ୍ଚଳର ବ୍ୟବସାୟୀଙ୍କୁ ବଟି ମାଗିଥିଲେ। କିଛି ବ୍ୟବସାୟୀଙ୍କ ମନରେ ସନ୍ଦେହ ଜାତ ହେବା ପରେ ଏନେଇ ବୈଦ୍ୟନାଥପୁର ଥାନା ପୋଲିସକୁ ସୂଚନା ଦେଇଥିଲେ। ଖବର ପାଇ ବୈଦ୍ୟନାଥପୁର ଥାନା ଅଧିକାରୀ ଶାରଦା ପ୍ରସନ୍ନ ଦାସ ନକଲି ପୋଲିସ ଅରୁଣଙ୍କୁ ଗିରଫ କରିବା ସହ ତଦନ୍ତ ଜାରି ରଖିଛନ୍ତି।